ମୁଁ ଲକ୍ଷ୍ମୀ ବଜାର ବ୍ୟବସାୟୀ ସଂଘର ସଭାପତି ଏବଂ ଜଣେ ସାମ୍ବାଦିକ।
କ'ଣ କହିବେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ ହେଉଛି?
ସାଧାରଣତନ୍ତ୍ର ପାଳନ ଆମ ସାର୍ବଭୌମତ୍ୱ, ଅଖଣ୍ଡତା ଓ ଦେଶର ହିତ ପାଇଁ ଜାରି କରାଯାଇଛି ଏବଂ ଦେଶ ବିକାଶରେ ଆମର ଯେଉଁ ନାଗରିକ ଭୂମିକା ପାଳନ କରିବା ପାଇଁ ସବୁ ଦେଶବାସୀ ଭାରତ ମାତା କି ଜୟ କହି ଦେଶର ସୁରକ୍ଷାକୁ ଆହୁରି ବଢ଼ାନ୍ତୁ, ସକ୍ରିୟ ସହଯୋଗ କରନ୍ତୁ, ଗଣତନ୍ତ୍ରକୁ ମଜବୁତ କରନ୍ତୁ।
ବଜାର ସଂଘ ତରଫରୁ ଆଜି କ'ଣ କ'ଣ ସବୁ କରାହେଇଛି?
ଆମର ସକାଳୁ ସଭ୍ୟମାନଙ୍କ ଦ୍ୱାରା ପତାକା ଉତ୍ତୋଳନ ପାଇଁ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରାଯାଇଥିଲା, ଆମ ସହିତ ଆମ ପ୍ରିୟ ନେତା ମନୋଜ କୁମାର ସାହୁ, ଯିଏ ବିଜେଡ଼ି ସାଧାରଣ ସମ୍ପାଦକ, ସେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ।
ମୁଁ ଲକ୍ଷ୍ମୀ ବଜାର କମିଟିର ସମ୍ପାଦକ ତାପସ କୁମାର ସାହୁ।
କ'ଣ କହିବେ ଆଜି?
ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଆମେ ଏଠାରେ ଭଲରେ ପତାକା ଉତ୍ତୋଳନ କଲୁ। ଆମର ସମସ୍ତ ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଲକ୍ଷ୍ମୀ ବଜାର ବ୍ୟବସାୟୀ ସଂଘର ମୁଁ ସଂଯୋଜକ ସୁଶାନ୍ତ କୁମାର ନାୟକ। ଆମର ଏଠି ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏଥିରେ ଆମର ସଭାପତି ମହୋଦୟ, ଆମର ସେକ୍ରେଟାରୀ ମହୋଦୟ ଉପସ୍ଥିତ ରୁହନ୍ତି। ତା ସହିତ ଆମର ସ୍ଥାନୀୟ କର୍ପୋରେଟର ଯିଏ, ସେ ଏଠି ଆସି ସହଯୋଗ କରନ୍ତି।